Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଟିକେ ସକାଳୁ କାମ ରହିଗଲା, ତ ସନ୍ଧ୍ୟାବେଳେ ସେସନ୍ଟି ଆଣିବାକୁ ପଡ଼ିଲା। 10 ଅଗଷ୍ଟ 2024ର କରେଣ୍ଟ ଆଫେୟାର ଚାଲନ୍ତୁ ଦେଖିବା। ଫାର୍ଷ୍ଟ 1 number question, recently with whom did Indian Air Force conduct the joint exercise Udar Shakti 2024? Udar Shakti 2024 exercise Indian Air Force କାହା ସହିତ ମିଳି କରିଛି ନା ଇଣ୍ଡିଆ ଆଉ ମାଲେସିଆ ଦୁଇ ଜଣ ଜଏଣ୍ଟ ଏକ୍ସରସାଇଜ କରିଛନ୍ତି, ଯେଉଁଟାର ନାଁ ହେଉଛି ଉଦାର ଶକ୍ତି 2024। ଏଇଟା ହେଉଛି କ୍ୱାଣ୍ଟନ୍। କ୍ୱାଣ୍ଟନ୍ ମାନେ ମାଲେସିଆର ଜାଗାଟା। ଏୟାରଫୋର୍ସ କରିଛି। 5ରୁ 9 ତାରିଖ ମଧ୍ୟରେ ଚାଲିଥିଲା, ଆଉ ମାନେ କାଲି ସରିଯାଇଛି। ମାଲେସିଆର କ୍ୟାପିଟାଲ ଦେଖିବା କୁଆଲା ଲୁମ୍ପୁର, ଆଉ କରେନ୍ସି ହେଉଛି ରିଙ୍ଗିଟ୍, ଯେଉଁଟା କୁହନ୍ତି ମାଲେସିଆନ୍ ରିଙ୍ଗିଟ୍। ତାପରେ ଦେଖିବା, ଚାଲନ୍ତୁ ତାପରେ କିଛି ଏକ୍ସରସାଇଜ ଦେଖିଦେବା। ଫାର୍ଷ୍ଟ ଗରୁଡ଼ ଶକ୍ତି। ଗରୁଡ଼ ଶକ୍ତି କାହା କାହା ସହିତ ନା ଇଣ୍ଡିଆ ଆଉ ଇଣ୍ଡୋନେସିଆ ସହିତ। ସମ୍ପ୍ରୀତି ଅଭ୍ୟାସ କାହା ସହିତ? ଇଣ୍ଡିଆ ଆଉ ବାଂଲାଦେଶ ସହିତ। ବଙ୍ଗୋସାଗର ଇଣ୍ଡିଆ ଆଉ ବାଂଲାଦେଶ ସହିତ। ଆଉ ନୋମାଡିକ୍ ଏଲିଫେଣ୍ଟ କାହା ସହିତ? ଇଣ୍ଡିଆ ଆଉ ମଙ୍ଗୋଲିଆ ସହିତ। ଆଉ ମିତ୍ର ଶକ୍ତି ଅଭ୍ୟାସ କାହା ସହିତ? ଇଣ୍ଡିଆ ଆଉ ଶ୍ରୀଲଙ୍କା ସହିତ। ତା ସହିତ ସ୍ଲିନେକ୍ସ ବି ହୁଏ। ସ୍ଲି ଏସ୍ଏଲ୍ରୁ ଆଣିପାରିବେ ଆପଣ ଶ୍ରୀଲଙ୍କା ଆଉ ଇଣ୍ଡିଆ। ତାପରେ ଆଇଏନ୍ରୁ ଆଣିପାରିବେ ଇଣ୍ଡିଆ। ସୂର୍ଯ୍ୟ କିରଣ ହେଉଛି ଇଣ୍ଡିଆ ଆଉ ନେପାଳ ସହିତ। ମୈତ୍ରୀ ଅଭ୍ୟାସ ଇଣ୍ଡିଆ ଆଉ ଥାଇଲାଣ୍ଡ ସହିତ। ଆଉ ଅୟୁକ୍ତା ବି ଅଭ୍ୟାସ ସେଇ ଥାଇଲାଣ୍ଡ ସହିତ ବି କରୁଛେ। ଇକୁଭେରିନ୍ ଏକ୍ସରସାଇଜ ଇଣ୍ଡିଆ ଆଉ ମାଲଦ୍ୱୀପ ସହିତ। ଦୋସ୍ତି ଅଭ୍ୟାସ ହେଉଛି ଇଣ୍ଡିଆ, ଶ୍ରୀଲଙ୍କା ଆଉ ମାଲଦ୍ୱୀପ, ଏ ତିନିଟା ମଧ୍ୟରେ ହୁଏ। ଏକତା ଅଭ୍ୟାସ ହେଉଛି ଇଣ୍ଡିଆ ଆଉ ମାଲଦ୍ୱୀପ ମଧ୍ୟରେ। ସାଇକ୍ଲୋନ୍ ଆଉ ହୋପେକ୍ସ ଦୁଇଟା ନାଖେ ଇଣ୍ଡିଆ ଆଉ ମିଶ୍ର ସହିତ। ତାପରେ ଆଉ କିଛି ଦେଖିଦେବା। ବଜ୍ରପ୍ରହାର ଅଭ୍ୟାସ ଆଉ ତର୍କସ ଅଭ୍ୟାସ, ଇଏ ଦୁଇଟା ନାଖେ ଇଣ୍ଡିଆ ଆଉ ୟୁଏସ୍ଏ ସହିତ ଏକ୍ସରସାଇଜ କରିଥାନ୍ତି। ଡେଜର୍ଟ ସାଇକ୍ଲୋନ୍ ହେଉଛି ଇଣ୍ଡିଆ ଆଉ ୟୁଏଇ। ଆଉ ଡଷ୍ଟଲିକ୍ ହେଉଛି ଇଣ୍ଡିଆ ଆଉ ଆଫଗାନିସ୍ତାନ। କାଜିନ୍ଦ, କାଜିନ୍ଦରୁ କେ ଜେ ପଳେଇ ଆସିଲା, କାଜାକିସ୍ତାନ ଆଉ ଇଣ୍ଡିଆ, ଇନ୍ଦ୍ରୁ ଇଣ୍ଡିଆ। ତ ଏତିକି ଆପଣ ଏକ୍ସରସାଇଜ ମନେ ରଖିଥିବେ, ପ୍ରାୟ କିଛି ଏକ୍ସରସାଇଜ କରାଇ ଦେଇଛି। ତାପରେ ଦେଖନ୍ତୁ 2 number question, what is the rank of RBI in the list of richest central banks of Sovereign Wealth Fund Institute? Sovereign Wealth Fund Institute କ'ଣ କରେ ନା ରିପୋର୍ଟ ଆଣେ ଯେ ସବୁଠାରୁ ବର୍ତ୍ତମାନ ରିଚେଷ୍ଟ ବ୍ୟାଙ୍କ ୱାର୍ଲଡର କିଏ କିଏ ସବୁ, ଆଉ ତାଙ୍କ ଲିଷ୍ଟ ବି ଆଣେ। ଲିଷ୍ଟ ଦେଖିବା, ସବୁଠୁ ରିଚ୍ ମାନେ ସେଣ୍ଟ୍ରାଲ ବ୍ୟାଙ୍କ କିଏ କିଏ ନା 1 ନମ୍ବର ରହିଲା ଫେଡେରାଲ ବ୍ୟାଙ୍କ ୟୁଏସ୍ଏ, ଆଉ ସେକେଣ୍ଡରେ ରହିଲା ଚାଇନା, ଥାର୍ଡ଼ରେ ରହିଲା ଜାପାନ, ଫୋର୍ଥରେ ରହିଲା ଜର୍ମାନୀ, ଆଉ ଯାଇକି 12 ନମ୍ବରରେ ଆମ ଆରବିଆଇ ଅଛି, ଯେଉଁଟାକି ଇଣ୍ଡିଆ। ତ ଆରବିଆଇର କେତେ କ'ଣ ଇଏ ନା 70.47 ଟ୍ରିଲିୟନ ଡଲାର। ଟ୍ରିଲିୟନ ଡଲାର, ଆପଣମାନେ କନଫ୍ୟୁଜ୍ ହୁଏ, ଟ୍ରିଲିୟନ ମାନେ କ'ଣ? ମୁଁ ଏଠି ବୁଝେଇ ଦେଉଛି, ଦେଖନ୍ତୁ। 10 to the power 6 ମାନେ ସେଇଟାକୁ 10 ଲାଖ ବା 1 ମିଲିୟନ କୁହନ୍ତି। ବିଲିୟନ ଯେତେବେଳେ 10 to the power 9, 10ର ମାନେ ଏକର ନଅଟା ଶୂନ, ଆଉ ଏକର ଯେତେବେଳେ 12ଟା ଶୂନ ହେଇଯିବ, ସେଇଟାକୁ କୁହାଯିବ ଟ୍ରିଲିୟନ। କମେଣ୍ଟ ସେକ୍ସନରେ ଜଣାଇ ସେଇଟା କେତେ କରୋଡ଼ ହେଉଛି, 1 କୋଟି କି 10 କୋଟି କି 100 କୋଟି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏଇଠି ଲିଷ୍ଟ ବି ଆପଣଙ୍କ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। 10 ନମ୍ବର ପର୍ଯ୍ୟନ୍ତ ଅଛି, 11 ନମ୍ବରର କିଏ ଅଛି ମୁଁ ଜାଣିନାହିଁ, 12 ନମ୍ବରରେ ଆମ ଇଣ୍ଡିଆ ଅଛି। ତାପରେ ନେକ୍ସଟ ଦେଖିବା RBI, Reserve Bank of India ବିଷୟରେ କିଛି ଜାଣିବା ଯେ କମିଶନ, କେଉଁ କମିଶନ ଆସିଥିଲା? ୟଙ୍ଗ ହିଲ୍ଟନ ଆୟୋଗରୁ ଆସିଥିଲା ବା ସାହି କମିଶନ ତାକୁ କୁହନ୍ତି। ଆଉ ଆକ୍ଟ ଆସିଥିଲା 1934 ଆକ୍ଟ। ନ୍ୟାସନାଲାଇଜେସନ୍ ବା ରାଷ୍ଟ୍ରୀୟକରଣ କେବେ ହେଇଥିଲା? 1/1/1949ରେ। ତାର ସ୍ଥାପନା ହେଇଥିଲା 1 ଏପ୍ରିଲ 1935। 1 ଏପ୍ରିଲ ଆପଣ ଆଉ କି ଡେଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଏ। 1 ଏପ୍ରିଲଟା ଓଡ଼ିଶାର କ'ଣ ସ୍ପେଶାଲ ଡେ? ଆଉ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଆଉ ଫାଷ୍ଟ ଗଭର୍ଣ୍ଣର ଅଛନ୍ତି ଅସବର୍ନ ସ୍ମିଥ୍ ହେଇଥିଲେ। ଆଚ୍ଛା, ଏଇ ଯେଉଁ ହେଡ଼କ୍ୱାର୍ଟର ଥିଲା ମୁମ୍ବାଇ, ଫାଷ୍ଟ ଆରବିଆଇ ହେଡ଼କ୍ୱାର୍ଟର କେଉଁଠି ଥିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଏ, ଯେଉଁଟାକି ସେକେଣ୍ଡଲି ଆମର ମୁମ୍ବାଇକି ସିଫ୍ଟ ହେଇଥିଲା। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣର ଫାଷ୍ଟ କିଏ ଥିଲେ? ସି.ଡି. ଦେଶମୁଖ ଥିଲେ। ଆଉ ଫାଷ୍ଟ ଗଭର୍ଣ୍ଣର ଥିଲେ ଅସବର୍ନ ସ୍ମିଥ୍, ଆଉ ଇଣ୍ଡିଆନ୍ ଥିଲେ ସି.ଡି. ଦେଶମୁଖ। ନ୍ୟୁ ଗଭର୍ଣ୍ଣର ଏବେ କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ କେଉଁଠୁ ବିଲଙ୍ଗ କରନ୍ତି? ଯେହେତୁ ଆପଣ ଓଡ଼ିଶା ପିଲା ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣାଇବେ। 3 number question, million designers Billion Dreams related to, କାହା ସହିତ ରିଲେଟେଡ଼? Day NRLM, PM ଆଶା, PM କୁସୁମ ନା ଜାମ୍? ଇଏ ସବୁ ପ୍ରାୟ ରିସେଣ୍ଟଲି ଲଞ୍ଚ ହେଇଛି, ତ ସେଥିପାଇଁ ଅପସନ୍ରେ ନେଇ ଆସିଲି। ଡେ NRLM, ୟା ଫୁଲ୍ ଫର୍ମ କ'ଣ ଜାଣିବା, ମାନେ ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା। ଆଉ NRLMର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ରୁରାଲ୍ ଲିଭଲିହୁଡ଼ ମିଶନ। ଏଇ ଯେଉଁ ନ୍ୟାସନାଲ୍ ରୁରାଲ୍ ଲିଭଲିହୁଡ଼ ମିଶନ, ଏଇଟା କେବେ ସ୍ଥାପନା ହେଇଥିଲା? 2011ରେ। ଏଇଟା 2015ରେ ଇଏ ହେଇକି ତା ନାଁ ଚେଞ୍ଜ ହେଇକି କ'ଣ ହେଇଗଲା? ଡେ NRLM, ମାନେ ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା। ଏଇଟା ମିଶିଗଲା। ଷ୍ଟାର୍ଟେଡ଼ ବାଇ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏଇଟା ଷ୍ଟାର୍ଟ କରେ। ଆଉ କ'ଣ କରିବା ପାଇଁ ଏଇ ଯେଉଁ ଡେ NRLMର ମାନେ କ'ଣ ଉଦ୍ଦେଶ୍ୟ କ'ଣ? ଏଇ ମିଲିୟନ ଡିଜାଇନର୍ସ ବିଲିୟନ ଡ୍ରିମ୍ସ, ତାର ଉଦ୍ଦେଶ୍ୟ ହେଉଛି ଡିଜାଇନର ମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା। ଡିଜାଇନର ମାନେ ଆପଣ ବୁଝିପାରୁଥିବେ, ଡିଜାଇନର ମାନେ ନିଜେ କିଛି ତାଙ୍କର ନିଜସ୍ୱ କିଛି ଟ୍ୟାଲେଣ୍ଟ ଥିବ, ସେ କିଛି ଡିଜାଇନ୍ କରିପାରୁଥିବେ, କ୍ରାଫ୍ଟ ହଉ ବା ଯାହା ହଉ ବା ଆମର କମ୍ପ୍ୟୁଟରରେ ଆମେ ଲୋଗୋ ତିଆରି ହଉ। ନେକ୍ସଟ ଦେଖିବା। ତାପରେ ରହିଲା 4 number question. Recently, a powerful earthquake of magnitude 7.1 has struck the island of Kyushu located in which country? କ୍ୟୁସୁ କଥା ଆସିଗଲା ମାନେ ଆପଣ ଜାଣିନେବେ ଏଇଟା ହେଉଛି ଜାପାନର, କାହିଁକିନା ଜାପାନର ତିନିଟା ବଡ଼ ବଡ଼ ଦ୍ୱୀପ ଅଛି, ଗୋଟେ ହେଉଛି ହୋକାଇଡୋ, ହୋନ୍ସୁ ଆଉ କ୍ୟୁସୁ। ତ ଆନ୍ସର୍ ହେଇଯିବ ଅପସନ୍ ସି, ଜାପାନ। ଆର୍ଥ କ୍ୱେକ୍ଟା 7.1, 7.1 ରିକ୍ଟର ସ୍କେଲରେ ମପା ହେଇଛି। 7.1 ତାର ତୀବ୍ରତା ଅଛି। ଆଉ କ'ଣ କ୍ୟୁସୁ ନଦୀରେ ବର୍ତ୍ତମାନ ଆଲର୍ଟ ହେଇଛି କ'ଣ ସୁନାମି ଆଲର୍ଟ ପାଇଁ। ଯେତେବେଳେ ଆମର ନଈ ପାଖରେ କିମ୍ବା ସମୁଦ୍ର ପାଖରେ ଯେତେବେଳେ ଆର୍ଥ କ୍ୱେକ୍ ହୁଏ, ତ ୟାର ବେଶୀ ପସିବିଲିଟି ଥାଏ ସୁନାମି ଆସିବାର, କାହିଁକିନା ସୁନାମିଟା କାହା ଦ୍ୱାରା ପ୍ରଭାବିତ? ଆର୍ଥ କ୍ୱେକ୍ ଦ୍ୱାରା ପ୍ରଭାବିତ। ତାପରେ ନେକ୍ସଟ ଦେଖିବା, ଏଇ ଯେଉଁ ପାସିଫିକ୍ ରିଙ୍ଗ ଅଫ୍ ଫାୟାର, ଏଇଟା କ'ଣ ନା ଅଗ୍ନିବଳୟ ଆମର କାହାର? ଜାପାନର ଅଗ୍ନିବଳୟ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ହେଉଛି ୟେନ୍, PM ବର୍ତ୍ତମାନ ଅଛନ୍ତି ଫୁମିଓ କିଶିଦା। ନେକ୍ସଟ ଦେଖିବା। ତାପରେ Neeraj Chopra got which medal in Paris Olympics? କେଉଁ ମେଡ଼ାଲ ଆଣିଲେ ନା ପ୍ୟାରିସ୍ ଅଲିମ୍ପିକ୍ସରେ କାଲି ବି ମୁଁ ଡିସ୍କସ୍ କରିଦେଇଥିଲି ଯେ ପାକିସ୍ତାନ ଆଉ ଆମର ଇଣ୍ଡିଆ ଭିତରେ ଫାଇନାଲ୍ ଥିଲା। ଅର୍ଷଦ ନଦୀମ ଯିଏ ଥିଲେ, ସିଏ ମାନେ ୱାର୍ଲଡ଼ ବ୍ରେକିଂ ମାନେ ଥ୍ରୋ କରିଛନ୍ତି, 92.97 meter throw କରିଛନ୍ତି। ଏଇଟା ହେଉଛି ଗୋଟେ ପ୍ରକାର ୱାର୍ଲଡ଼ ରେକର୍ଡ଼, କାହିଁକିନା ୟା ପୂର୍ବରୁ ପାଖାପାଖି 89 କିମ୍ବା 91 ପାଖାପାଖି ଯାଇଥିଲା। ଆଉ ଆମର 89 ପଏଣ୍ଟ ସମଥିଙ୍ଗ କେତେ ନୀରଜ ଚୋପ୍ରା ଛାଡ଼ିଛନ୍ତି, ମାନେ ଥ୍ରୋ କରିଛନ୍ତି। ଆଉ କ'ଣ ସିଲଭର ମେଡ଼ାଲ ଆଣିଛନ୍ତି ଆମର ନୀରଜ ଚୋପ୍ରା। ଗୋଲ୍ଡ ଆଣିଥିଲେ କେବେ? ଟୋକିଓ ଅଲିମ୍ପିକ୍ସରେ ଆଣିଥିଲେ। ଏଇଥର କିନ୍ତୁ ସିଲଭର ଆଣିଛନ୍ତି। 117ଟା ପ୍ଲେୟାର ଆମର ଯାଇଥିଲେ ଇଣ୍ଡିଆରୁ। ଫ୍ଲାଗ୍ ବେୟରର ଥିଲେ PV Sindhu, badminton ଖେଳାଳି, ଆଉ ଶରତ କମଲ ଆମର ଟେବଲ୍ ଟେନିସ୍ ଖେଳାଳି। ଏଇଟା ଆମର CGL special exam, specialist ଏକ୍ଜାମରେ ପଡ଼ିଥିଲା। ଏଣ୍ଡ ମାନେ ସରିଲା ବେଳେ ଆମର ଫ୍ଲାଗ୍ ବେୟରର କିଏ ରହେ? ମନୁ ଭାକର, ଯିଏକି first bronze medalist in 2024 Paris Olympics। ଆଉ କ'ଣ ନା ଏବେ ରିସେଣ୍ଟଲି ଡିକ୍ଲାର ହେଇଛି ଯେ RS sorry CR Sreejesh ବି ଇଏ ଅଛି। CR Sreejesh କିଏ ନା ସେ ହେଉଛନ୍ତି ମାନେ ଗ୍ରେଟେଷ୍ଟ ଜଣେ ଗୋଲକିପର ଆମର କେଉଁଟାର ହକି, ଇଣ୍ଡିଆନ୍ ହକି ଟିମ୍ର ଗ୍ରେଟେଷ୍ଟ ଗୋଲକିପର। ପ୍ରାୟ ମ୍ୟାଚ୍ ବି ସେ ବହୁତ କଷ୍ଟ ମ୍ୟାଚ୍ ବି ସେ ଜିତିଛନ୍ତି ୟା ପୂର୍ବରୁ। ଆଉ ଦେଖିବା ଇଣ୍ଡିଆ ଟୋଟାଲ୍ କେତେଟା? ଟୋଟାଲ୍ ଛଅଟା ପଦକ ଆଣିଛି, ପାଞ୍ଚଟା ଆଣିଛି ବ୍ରୋଞ୍ଜ, ଗୋଟେ ଆଣିଛି ସିଲଭର। ଏତେବେଳେ ପର୍ଯ୍ୟନ୍ତ ଗୋଲ୍ଡ କେହି ଆଣିନାହାନ୍ତି। ଆଉ କ'ଣ ଦେଖିବା? ତା ସହିତ ଅମନ ସେରାବତ, ଏବେ ରିସେଣ୍ଟଲି ଅମନ ସେରାବତ କ'ଣ କରିଛନ୍ତି? 57 kg ୱେଟ୍ରେ ରେସଲିଂରେ କ'ଣ ଆଣିଛନ୍ତି? ବ୍ରୋଞ୍ଜ ଆଣିଛନ୍ତି। ନେକ୍ସଟ ଦେଖିବା, 6 ନମ୍ବର ଦେଖିବା, World Adivasi or Tribal Day observed on? Adivasi World Tribe Day କେବେ ପାଳନ କରାଯାଏ ନା ଅଗଷ୍ଟ 9 ଅଗଷ୍ଟରେ ପାଳନ କରାଯାଏ। କେବେ ଘୋଷଣା କରାଗଲା ନା 1994ରେ ଘୋଷଣା କରାଗଲା, କିନ୍ତୁ 1995ଠୁ ପାଳନ କରାହେଇ ଆସୁଛି। ଟ୍ରାଇବାଲ ଲୋକଙ୍କ ଅଧିକାର ରକ୍ଷା ପାଇଁ ଏଇଟା ପାଳନ କରାଯାଉଛି। ତାପରେ ଦେଖିବା ଇଣ୍ଡିଆନ୍ ST population କେତେ ନା ଇଣ୍ଡିଆର ଟୋଟାଲ୍ ପପୁଲେସନ୍ର ଟୋଟାଲ୍ 8% ହେଉଛନ୍ତି ଆମର ST। ମାନେ 8% ମାନେ କେତେ ଆସିବେ? 10.42 କ୍ରୋର, ମାନେ କୋଟି, 10.42 କୋଟି।
ସବୁଠୁ ଅଧିକା ଅଛନ୍ତି ମିଜୋରାମରେ। ପ୍ରାୟତଃ 94% ଅଛନ୍ତି ST ଲୋକ ମିଜୋରାମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ନା, recently who has got the top position in the prosperity category in the QCI Surya Recognition and Ranking Framework? କିଏ ଅଛି ନା, ଫାଷ୍ଟ QCIର ଫୁଲ୍ ଫର୍ମ ଜାଣିବା। କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ। 1997ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀରେ। ତିନିଟା ର୍ୟାଙ୍କ ସେ ଏବେ ପବ୍ଲିଶ କରିଛନ୍ତି। ଏଜୁକେସନ୍ର ଫାଷ୍ଟ ର୍ୟାଙ୍କ ଅଛି UP। First କଥା, ଏଜୁକେସନ୍, ହେଲ୍ଥ ଆଉ ପ୍ରସ୍ପରିଟି, ତିନିଟାର ସେ ବର୍ତ୍ତମାନ ର୍ୟାଙ୍କ ଆଣୁଛନ୍ତି ଯେ କେଉଁ ଆମର କେଉଁ ଷ୍ଟେଟ୍ ଫାଷ୍ଟ ଅଛି, କେଉଁ ଷ୍ଟେଟ୍, ମାନେ ସେ ର୍ୟାଙ୍କିଙ୍ଗ ଆଣିଛନ୍ତି। ଆଉ ଏଜୁକେସନ୍ର ଫାଷ୍ଟ ର୍ୟାଙ୍କ ଅଛି UP, ହେଲ୍ଥର ଅଛି ଛତିଶଗଡ଼, ଆଉ ପ୍ରସ୍ପରିଟିରେ ଫାଷ୍ଟ ଅଛି ଗୁଜୁରାଟ, ତାପରେ କର୍ଣ୍ଣାଟକ, ଆଉ ଗୋଟେ ତାପରେ ରାଜସ୍ଥାନ ଥାର୍ଡ଼ ନମ୍ବର ର୍ୟାଙ୍କରେ। ତ ଏଇଠି ଆପଣ ଦେଖିପାରୁଥିବେ, ଜେଡ୍ ସାର୍ଟିଫିକେସନ୍ ମିଳିଛି। ନେକ୍ସଟ ଦେଖିବା 8 number, who has been appointed as the new MD or CEO of MCF, MC, sorry, MCX। ଏଟା MCX, ଏଟାକୁ କରେକ୍ଟ କରିଦେବେ। MCX। MCX ର ଫୁଲ୍ ଫର୍ମ କ'ଣ ନା ମଲ୍ଟି କମୋଡିଟି ଏକ୍ସଚେଞ୍ଜ। ଆଉ ତାର କ'ଣ ନା ଇଣ୍ଡିଆସ୍ କମୋଡିଟି ମାର୍କେଟର ଏଇଟା ହେଉଛି ବିଗେଷ୍ଟ ମାର୍କେଟ ଏଟା MCX। ଆଉ 2003ରେ ୟାର ଏଷ୍ଟାବ୍ଲିଶ ହେଇଥିଲା। ତାର MD ବର୍ତ୍ତମାନ ହେଇଛନ୍ତି ପ୍ରବୀଣା ରାୟ ହେଇଛନ୍ତି। ଆଉ ଏଇଟା କ'ଣ କରେ ନା ରେଗୁଲେଟ୍ ସଂସ୍ଥା ଗୋଟେ, ସରି, ଏଇଟା କ'ଣ କରେ ନା ଏଇଟା ସେବି ତାକୁ ରେଗୁଲେଟ୍ କରେ ବା ସେ ଆମର ଯେଉଁ ସେବିର ଫୁଲ୍ ଫର୍ମ ହେଉଛି Security Exchange Board of India, ତାକୁ କ'ଣ କରେ? ରେଗୁଲେଟ୍ କରେ। ନେକ୍ସଟ ଦେଖିବା। Recently, Pine Labs Setu has launched UPI Setu in collaboration with whom? PNB ମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନା କାନାରା ବ୍ୟାଙ୍କ ନା ଆକ୍ସିସ୍ ବ୍ୟାଙ୍କ ନା ବ୍ୟାଙ୍କ ଅଫ୍ ବରୋଦା? UPI ସେତୁ ଏବେ କ'ଣ କରିଛି? ଆକ୍ସିସ୍ ବ୍ୟାଙ୍କ ସହିତ ମିଳିକି କ'ଣ କରିଛି? UPI ସେତୁ କୋଲାବୋରେସନ୍ କରିଛି। ୟା ଦ୍ୱାରା ବେନିଫିଟ୍ କ'ଣ ହେବ ନା ପେମେଣ୍ଟ ଫେଲ୍ କମେଇବା ପାଇଁ। ମାନେ ଆମେ ବେଳେବେଳେ ପ୍ରାୟତଃ ପେମେଣ୍ଟ କରନ୍ତି, ଯେତେବେଳେ ପେମେଣ୍ଟ ଫେଲ୍ ହେଇଯାଏ, ସେ ତ ସେଇ ପେମେଣ୍ଟ ଫେଲ୍କୁ କମେଇବା ପାଇଁ ଦୁଇ ଜଣ କୋଲାବୋରେସନ୍ରେ UPI ସେତୁ ଲଞ୍ଚ କରିଛନ୍ତି। ତାପରେ ଦେଖିବା, who has started the centenary celebration of Kakori train action on 9 August 2024? ଏଇ ଯେଉଁ ଆକ୍ସନ୍ଟା, ଏଟା ଆକ୍ସନ୍ ନଥିଲା। ୟା ପୂର୍ବରୁ କ'ଣ ଥିଲା? ଟ୍ରେନ୍ ଡକାୟତି ଥିଲା। ଯେହେତୁ ଡକାୟତ ଭଳିଆ କାମ କରିଥିଲେ, ଟ୍ରେନ୍ଟାକୁ ଅଟକେଇକି ଟ୍ରେନ୍ ଭିତରେ ଏଣ୍ଟ୍ରି କରିକି ଡକାୟତ କରିଥିଲେ, ତ ଡକାୟତିରୁ ଆକ୍ସନ୍ ନେମ୍ ଚେଞ୍ଜ କରାହେଇଛି। ଚନ୍ଦ୍ରଶେଖର ଆଜାଦ, ରାମ ପ୍ରସାଦ ବିସ୍ମିଲ, ରାଜେନ୍ଦ୍ର ଲାହିଡ଼ି, ଅଶଫାକ ଉଲ୍ଲାହ, ଏସବୁ କ'ଣ କରିଥିଲେ? ଏଇ ଚାରି ଜଣ ଡକାୟତି କରିଥିଲେ। ସେଟାକୁ ଡକାୟତିର ଆଖ୍ୟା ନ ଦେଇକି କ'ଣ ଦିଆହେଇଛି? ଆକ୍ସନ୍ର ନାଁ ଚେଞ୍ଜ କରିଦିଆହେଇଛି। 100 ଇୟର୍ ପୂର୍ତ୍ତିରେ UP କ'ଣ କରିଛି? ତାର ନାଁ ଚେଞ୍ଜ କରିକି ତାର ନାଁ ଚେଞ୍ଜ କରିଛି। ତ ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖନ୍ତୁ, Index and Reports 2024, current affair 2024, ମାନେ ଆମର ଯେତିକି ସବୁ ଇଣ୍ଡେକ୍ସ ରିଲେଟେଡ଼ କ'ଣ କ'ଣ, ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ହଉ ବା ଆମର ଫାୟାର ପାୱାର ଇଣ୍ଡେକ୍ସ ହଉ, ଇଣ୍ଡିଆର ର୍ୟାଙ୍କ କେତେ ଆଉ ଫାଷ୍ଟ ର୍ୟାଙ୍କରେ କିଏ ଅଛି, ଏଗୁଡ଼ା ଆଉ କିଏ ଜାରି କରେ, ଟୋଟାଲ ସବୁ ଗୋଟିଏ ଭିଡ଼ିଓରେ ଆପଣ ପାଇପାରିବେ। ଆପଣ ଚାହିଁଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଲି, ଆପଣ ଯାଇକି ଦେଖିପାରିବେ। ତ ସେକ୍ସନଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।